ମାଟିର ଖବରକୁ ସ୍ୱାଗତ। ପୌର ନିର୍ବାଚନର ହୋ ହାଲ୍ଲା ଭିତରେ ରାଜ୍ୟର 30ଟିରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ବିଜେଡ଼ିର ବିଜୟୀ ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ। ଏହି କ୍ରମରେ ଝାରସୁଗୁଡ଼ାରେ 9ଟିରୁ 9ଟି ଯାକ ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଥିବା ବିଜେଡ଼ି ବିଜୟୀ ହୋଇଥିବା 5ଟି ମହିଳା ପ୍ରାର୍ଥିନୀମାନଙ୍କ ମଧ୍ୟରୁ ଏକମାତ୍ର ଅନୁସୂଚିତ ଜନଜାତି ମହିଳା ପ୍ରାର୍ଥିନୀ ଶ୍ରୀମତୀ ତୁଳାବତୀ ମିଞ୍ଜ, ତାଙ୍କୁ ମିଳିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀ। ସେହିପରି ଝାରସୁଗୁଡ଼ା ଜିଲ୍ଲାର 5ଟି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପଦବୀରେ ଯଥାକ୍ରମେ ଲଇକେରାରେ ଶ୍ରୀ ସଞ୍ଜିତ ନାୟକ, କିର୍ମିରାରେ ଶ୍ରୀମତୀ କୃଷ୍ଣପ୍ରିୟା ସାହୁ, କୋଲାବିରାରେ ଶ୍ରୀ ଭୋଜରାଜ ପଟେଲ, ଝାରସୁଗୁଡ଼ାରେ ଶ୍ରୀମତୀ ଚିତ୍ରାଣୀ ପଟେଲ ଏବଂ ଲଖନପୁରରେ ଶ୍ରୀମତୀ ହୁତେଶ୍ୱରୀ ତିହିରିଆ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସମସ୍ତ ନେତୃବୃନ୍ଦଙ୍କୁ ମାଟିର ଖବର ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଗ୍ରାମୀଣ ଜନସାଧାରଣଙ୍କର ସାମଗ୍ରିକ ବିକାଶ ପାଇଁ ନବନିର୍ବାଚିତ ପଦାଧିକାରୀମାନେ ନିଶ୍ଚିତ ରୂପରେ କାର୍ଯ୍ୟ କରିବେ ବୋଲି ଆଶା। ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଗୁଡ଼ିକର ଗ୍ରାମୀଣ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଦେଶର ବିଧି ବ୍ୟବସ୍ଥା ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରେ। ତେବେ ଦେଖିବାକୁ ବାକି ରହିଲା, ପରିଷଦ ଓ ସମିତିଗୁଡ଼ିକର ନେତୃତ୍ୱବୃନ୍ଦ ନିଜର ଲୋକଙ୍କ ପାଇଁ କିପରି କାର୍ଯ୍ୟ କରୁଛନ୍ତି। ତେବେ ଅତୀତରେ ପଞ୍ଚାୟତ ବ୍ୟବସ୍ଥାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀଧାରୀମାନେ ଜନସାଧାରଣରୁ ତଥା ରାଜନୀତିର ମଇଦାନର ଆଗଧାଡ଼ିରୁ ପ୍ରାୟ ଉଭେଇ ଯାଆନ୍ତି। ସେମାନଙ୍କର ଚର୍ଚ୍ଚା କେବଳ ପଞ୍ଚାୟତ ନିର୍ବାଚନ ବେଳରେ ହୁଏ। ନିର୍ବାଚିତ ହେଲା ପରେ ସେମାନେ ଖୁବ୍ କମ୍ ଚର୍ଚ୍ଚାରେ ରହନ୍ତି। ଯଦିଓ ସେମାନଙ୍କ ପାଖରେ ଥାଏ ଲୋକଙ୍କ ପାଇଁ କାମ କରିବାର ବ୍ୟାପକ ସୁଯୋଗ ଓ ଅପାର କ୍ଷମତା, କିନ୍ତୁ ସେମାନେ ରହିଯାଆନ୍ତି ଅନ୍ତରାଳରେ। ନମସ୍କାର।